ଭାରତୀୟ ଜନତା ପାର୍ଟି ଓଡ଼ିଶାର ନୂତନ ସଭାପତି କରିଲେ ଜଗା ଦର୍ଶନ। ଭାରତୀୟ ଜନତା ପାର୍ଟିର ଓଡ଼ିଶା ରାଜ୍ୟ ସଭାପତି ଭାବରେ ମନମୋହନ ସାମଲ ଦାୟିତ୍ୱ ନେବା ପରେ କାଳିଆ ଦର୍ଶନ ପାଇଁ ପୁରୀରେ ପହଞ୍ଚିଥିଲେ। ବଡ଼ଦାଣ୍ଡରେ ବିରାଟ ପଟୁଆରରେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ନିମାପଡ଼ାରୁ ପ୍ରଭାତୀ ପରିଡ଼ା, ଚଳଚ୍ଚିତ୍ର ଅଭିନେତ୍ରୀ ପିଙ୍କି ପ୍ରଧାନ, ବିଧାୟକ କନକବର୍ଦ୍ଧନ ସିଂହଦେଓ, ଯୁବ ନେତା ସୌମ୍ୟରଞ୍ଜନ ଲେଙ୍କା, ଜୟନ୍ତ ଦାସ, ମଧୁସୂଦନ ସିଂହାରୀଙ୍କ ସହିତ ଶତାଧିକ ବିଜେପିର ମହିଳା ଓ ପୁରୁଷ କର୍ମୀ ଭାଗ ନେଇ ବିଜେପି ଜିନ୍ଦାବାଦ ନାରାରେ ବଡ଼ଦାଣ୍ଡ କମ୍ପାଇଥିଲେ। ପରେ ପରେ ମନମୋହନ ସାମଲ କାଳିଆ ଦର୍ଶନ କରିବାକୁ ଯାଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।